ସମ୍ବଲପୁରରେ ସଶସ୍ତ୍ର ଡକାୟତି। ମାନେଶ୍ୱର ଛକରେ ଥିବା ଗୋଟିଏ ସୁନା ଦୋକାନରୁ ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିକି ସୁନା ଦୋକାନରୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। 300 ଗ୍ରାମର ସୁନା ଡକାୟତି କରି ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ସଦର ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସମ୍ବଲପୁରରେ ସଶସ୍ତ୍ର ଡକାୟତି, ମାନେଶ୍ୱର ଛକରେ ଥିବା ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ସମ୍ବଲପୁରରେ ସଶସ୍ତ୍ର ଡକାୟତି ହେଇଛି ଏବଂ ମାନେଶ୍ୱର ଛକରେ ଥିବା ସୁନା ଦୋକାନରୁ ଲୁଟ୍ ହେଇଛି।
ଦେଖନ୍ତୁ, ମାନେଶ୍ୱର ଛକରେ ମାନ୍ଧାତା ବାପା ସୁନା ଦୋକାନ ଯୋଉ ରହିଛି, ପାଖାପାଖି 10ରୁ 10:30 ଭିତରେ ଦୁଇଟି ବାଇକରେ 5 ଜଣ ଯୁବକ ଆସିଥିଲେ, ଯୋଉମାନେ କିଛି ଜଣ ଯଦିଓ ମୁହଁ ଖାପିଥିଲେ, କିଛି ଜଣଙ୍କ ମୁହଁ ଖାପି ନଥିଲା। ସେମାନେ ଦୋକାନ ଭିତରକୁ ପହଞ୍ଚିଲା ପରେ ମାଲିକକୁ ପ୍ରଥମେ ବନ୍ଧୁକ ଦେଖେଇଥିଲେ, ବନ୍ଧୁକ ମୁନରେ ଭୟଭୀତ କରିଥିଲେ। ତ ସେଇ ସମୟରେ ମାଲିକ ଭୟଭୀତ ହେଇକି ଦୋକାନ ଛାଡ଼ିଥିଲେ। ଆଉ ପାଖାପାଖି ଦୋକାନରୁ 300 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ବୋଲିକିରି ଦୋକାନର ମାଲିକ କହିଛନ୍ତି, ତାକୁ ସେମାନେ ଲୁଟି ନେଇଥିଲେ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ସମ୍ବଲପୁର ପୋଲିସ ନିଜେ SDPO, ଆପଣଙ୍କ ସଦର ଥାନା ଅଞ୍ଚଳ ଯାଉ, ସଦର ଥାନାର IIC, ବିଭିନ୍ନ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ପରେ ବର୍ତ୍ତମାନ ସନ୍ଧାନୀ କୁକୁରକୁ ଲଗାଯାଉଛି। କିନ୍ତୁ ଗୋଟେ ବଡ ଜିନିଷ ଆସୁଛି ଯେ ଯେତେବେଳେ ସମ୍ବଲପୁର ପୋଲିସ କହୁଛି ଯେ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ନାକାବନ୍ଦୀ କରିବାର ବ୍ୟବସ୍ଥା କରାଯାଉଛି, ବିଭିନ୍ନ ଜାଗାରେ ଧରିବା ପାଇଁ ପୋଲିସ ମୁତୟନ କରାଯାଉଛି, ସେତେବେଳେ ଆପଣଙ୍କର ଦେଖନ୍ତୁ ମାନେଶ୍ୱର ହଉଛି ଗୋଟେ ବ୍ଲକ ଏରିଆ, ଯଦି ସେ ମହାନଗର ନିଗମରେ ଯାଉଛି, ସେ ଅଞ୍ଚଳରେ ଯେତେବେଳେ ଡକାୟତି ହଉଛି, କିନ୍ତୁ ବର୍ତ୍ତମାନ ତ ପୁଲିସର ହାତ ଖାଲି ରହୁଛି। ତ ଗୋଟେ ପ୍ରଶ୍ନ ଆସୁଛି ଯେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଅଛି, ଯେହେତୁ ଦିନ
ମୁଣ୍ଡରେ ବନ୍ଧୁକ ଲଗେଇକି ଏଭଳି ଚୋରି କରୁଛନ୍ତି, ତ ନିହାତି ଭାବରେ ଗୋଟେ ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ଆମେ କହିପାରିବା ନିହାତି ଦିନ 10ରୁ 10:30 ଭିତରେ ଘଟଣା ଘଟିବ, ଯେତେବେଳେ ଜନଗହଳି ପୂର୍ଣ୍ଣ ଥାଏ ସବୁ ଅଞ୍ଚଳ, ଯେତେବେଳେ ଲୋକମାନେ ଘରୁ ବାହାରିଥାନ୍ତି, ସେଇ ସମୟରେ ଯେତେବେଳେ ଡକାୟତି ହଉଛି, ତ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ନେଇକି ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଡକାୟତି ମାନେ ଯେ ଏ ପୁଲିସ ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ, ଆମକୁ କେତେ ଅଟକେଇ ପାରିବ। କିନ୍ତୁ ସବୁଠୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଦୋକାନର ମାଲିକ ଯାହା ସୂଚନା ଦେଇଛନ୍ତି ଯେ ଯୋଉ 5 ଜଣ ଯୁବକ ଯାଇଥିଲେ ସେମାନେ ଓଡିଆରେ କଥାବାର୍ତ୍ତା ହଉଥିଲେ, କେହି ହିନ୍ଦୀରେ କଥାବାର୍ତ୍ତା ହଉନଥିଲେ। ଗୋଟେ ପଲସର ଥିଲା ଆଉ ଗୋଟେ
ତ ଓଡ଼ିଆରେ ଯେହେତୁ କଥାବାର୍ତ୍ତା ହଉଥିଲେ, ତ ଏହାକୁ ନେଇକି ମଧ୍ୟ ଗୋଟିଏ କହିପାରିବା ଯେ ସେମାନେ ଓଡ଼ିଆ ଲୋକ ବା ବାହାର ରାଜ୍ୟର ନୁହଁ ବୋଲି ଗୋଟିଏ ଜିନିଷ ସାମ୍ନାକୁ ଆସିଛି। କିନ୍ତୁ ଅଧିକ ତଦନ୍ତ ପରେ ହିଁ ସତ କ'ଣ ତାହା ସାମ୍ନାକୁ ଆସିବ। କିନ୍ତୁ ଲୁଟେରାମାନେ ପୋଲିସକୁ ଯେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ତାହା ଏ ଘଟଣାରୁ ଯାହା ଜଣାପଡ଼ୁଛି। ଦିନ ଦ୍ୱିପହରେ ସକାଳୁ ସକାଳୁ ବା ଦିନ 10ଟା 10:30ରେ ଏଭଳି ଗୋଟିଏ ଲୁଟ୍ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।